ପଟ୍ଟାମୁଣ୍ଡାଇରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପଟ୍ଟାମୁଣ୍ଡାଇ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ରହିଆସୁଥିବା ଶାନ୍ତି, ସଦ୍ଭାବନା, ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁ ବର୍ଗର ଲୋକମାନେ ନିଷ୍ଠାପର ଉଦ୍ୟମ ଜାରି ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ପଟ୍ଟାମୁଣ୍ଡାଇ ଭାରପ୍ରାପ୍ତ ତହସିଲଦାର ଦିଲୀପ କୁମାର ନାୟକଙ୍କ ପୌରାହିତ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ଆହୁତ ଶାନ୍ତି କମିଟି ବୈଠକରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ସୁଧାକର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର, ପୌର ନିର୍ବାହୀ ଅଧିକାରୀ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ପଟ୍ଟାମୁଣ୍ଡାଇ ସହରରେ ଶାନ୍ତି, ମୈତ୍ର, ସଦ୍ଭାବନାର ଓ ଭାଇଚାରା ବଜାୟ ରଖିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ପଟ୍ଟାମୁଣ୍ଡେଇ ବିକାଶ ମଞ୍ଚ ତରଫରୁ ଲିଖିତ ଅଭିଯୋଗ ହେଉଥିଲା, ଏକ ଶାନ୍ତି କମିଟିର ଗଠନ କରାଯାଇ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଭାବରେ ଆଗାମୀ ପାର୍ବଣ ଋତୁରେ ସବୁ ଧର୍ମର ଯେଉଁ ପର୍ବପର୍ବାଣୀ ରହିଛି, ସେଇଟା କିପରି ଭାବରେ ସୁରୁଖୁରୁରେ ହବ, ସେଇଥିପାଇଁ ବୋଲି ଆଜି ପ୍ରଶାସନ, ଆଞ୍ଚଳିକ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକର ମୁଖ୍ୟମାନଙ୍କୁ ଏଟାକୁ ଆମେ ନିମନ୍ତ୍ରଣ କରି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଏହି ଆଲୋଚନାରେ ସମସ୍ତେ ଭାଗ ନେଇଥିଲେ ଏବଂ ନିଷ୍ପତ୍ତି ହେଇଛି ଯେ ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କିପରି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ବଜାୟ ରହିବ, ସେଇଥିପାଇଁ ସବୁ ପ୍ରକାର ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ।
କନଫରେନ୍ସ ହଲରେ ଗୋଟିଏ ଶାନ୍ତି କମିଟି ଡକା ହେଇଥିଲା। ସେଥିରେ ଆଇଆଇସି ସେ ଆବାହକ ଥିଲେ, ଆମର ଯେଉଁ ତହସିଲଦାର ମଧ୍ୟ ରହିଥିଲେ, ପ୍ରିଜାଇଡିଂ କରୁଥିଲେ। ଆମର ଅନୁରୋଧ କ୍ରମେ ପଟ୍ଟାମୁଣ୍ଡାଇର ସବୁ ବିଶିଷ୍ଟ ବ୍ୟକ୍ତି ଆସି ଆମ ସହଯୋଗ କରିଥିଲେ ଏବଂ ସବିଶେଷ ଆମେ ଆଲୋଚନା କରିଥିଲୁ। ଆମର ଆଲୋଚନା ବିଷୟବସ୍ତୁ ଥିଲା, ଏଠି ଶାନ୍ତି ପଟ୍ଟାମୁଣ୍ଡାଇରେ ଯେଉଁ ଗୋଷ୍ଠୀ କନ୍ଦଳ ଟିକେ ରହିଥିଲା, ତା ବିଷୟରେ ଆମେ କେମିତି ଆଗକୁ ସେଇଟା ଆଗ୍ରାଭେଟ୍ ନ କରିବ, ସେଥିପାଇଁ ପ୍ରଶମିତ କରିବା ପାଇଁ ଆମେ ସବୁ ସମସ୍ତଙ୍କର ଆଲୋଚନା କରି ମତାମତ ଗ୍ରହଣ କରିଥିଲୁ ଏବଂ ଗୋଟେ କମିଟି ତିଆରି କରିଛୁ। ଆଉ ଆଗକୁ ମଧ୍ୟ ଆମର ଯେଉଁ ପଟ୍ଟାମୁଣ୍ଡାଇରେ ଯାନିଯାତ୍ରା ରହିଛି, ଯେମିତି ଦୁର୍ଗା ପୂଜା ରହିଛି, ଲକ୍ଷ୍ମୀ ପୂଜା ରହିଛି, ସେ ବାବଦରେ ଲ ଆଣ୍ଡ ବେଳେ ଏଇ ଶାନ୍ତି କମିଟି ଆମକୁ ମଧ୍ୟ ସହଯୋଗ କରିବେ। ଆମେ ସେଥିପାଇଁ ଏସବୁ ଆଲୋଚନା, ସବିଶେଷ ଆଲୋଚନା କରି ଗୋଟିଏ ଶାନ୍ତି କମିଟି ଗଠନ।
ଏଥିରେ ପଟ୍ଟାମୁଣ୍ଡାଇ ବଣିଜ ସଂଘ, ବିକାଶ ପରିଷଦ, ବରିଷ୍ଠ ନାଗରିକ ମଞ୍ଚ, ଓକିଲ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଅନୁସୂଚିତ ସେଲ୍, ସଂଖ୍ୟାଲଘୁ ସଂଗଠନ ଓ ସମସ୍ତ ଦଳୀୟ ପ୍ରତିନିଧି ପ୍ରମୁଖ ଯୋଗଦେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶାନ୍ତି, ମୈତ୍ର, ସଦ୍ଭାବନା ଓ ଭାଇଚାରା ବଜାୟ ରଖିବା ଦିଗରେ ପ୍ରଶାସନର ସମସ୍ତ ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ ଓ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।